ବନ୍ଧୁଗଣ, ପ୍ରେମ ଭକ୍ତି ଧାରାର ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ପ୍ରସଙ୍ଗର ସାରମର୍ମ ବୁଝିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ସମ୍ପର୍କୀୟମାନଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆପଣଙ୍କୁ ଅନୁରୋଧ।
ଶୁକ୍ଲାମ୍ବରଧରं ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେत् ସର୍ବବିଘ୍ନୋପଶାନ୍ତୟେ।
ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ କୃଷ୍ଣ, ଜୟ ମା ତୁଳସୀ, ଜୟ କାର୍ତିକ ମାସ। ବନ୍ଧୁଗଣ, ଆମେ ସପ୍ତମ ଅଧ୍ୟାୟ ପରିକ୍ରମା କରି ଅଷ୍ଟମ ଅଧ୍ୟାୟରେ ଉପନୀତ ହେଇଛେ। ସାଗର ସୁତ ଜଳନ୍ଧର ବର୍ତ୍ତମାନ ସମୁଦ୍ର ମଧ୍ୟରେ ଯେତେବେଳେ ପକାଇ ଦିଆହେଇଛି ତାଙ୍କୁ, ସେତେବେଳେ ସେ କ'ଣ କରିଛନ୍ତି ନା କାନ୍ଦୁଛନ୍ତି, ବିକଳ ଭାବରେ ରୋଦନ କରୁଛନ୍ତି। ଆଉ ରୋଦନ ଶାନ୍ତ ହେଉନି। ଯେତେ ବୁଝଉଛି ସାଗର, ଆରେ ବାପା ଚୁପ୍ ହେଇଯା, କାନ୍ଦେନି କାନ୍ଦେନି, ସେ କାହିଁକି ଶୁଣିବ? ଏତେ ଜୋର କ୍ରନ୍ଦନ କଲେ ଯେ ତ୍ରିଜଗତ କମ୍ପି ଉଠିଲା। ବ୍ରହ୍ମା ଆସିଲେ, ବୁଝେଇଲେ, ରେ ବାପା ଟିକେ କାନ୍ଦ ଶାନ୍ତ କର। ସେ କାହିଁକି ବା ଶାନ୍ତ ହେବ? ବ୍ରହ୍ମା ତାକୁ ବର ଦେଲେ, କହିଲେ ବାବୁରେ ତୁ ଯୁବକ ହେଇଯା। ତତ୍କ୍ଷଣାତ ବାଳକରୁ ଯୁବକରେ ପରିଣତ ହେଇଗଲେ ଜଳନ୍ଧର ଏବଂ ତାକୁ ରାଜା କରି ଶୁକ୍ରକୁ ମନ୍ତ୍ରୀ କରି ବର୍ତ୍ତମାନ ବ୍ରହ୍ମା ପ୍ରସ୍ଥାନ କରୁଛନ୍ତି। ଆସନ୍ତୁ ଜାଣିବା ଅଷ୍ଟମ ଅଧ୍ୟାୟରେ କ'ଣ ହେଲା। ଶୁଣ ରାଜନ ବ୍ରହ୍ମଜ୍ଞାନୀ, ଇଏ ବ୍ରହ୍ମା ବଚନେ ଶୁକ୍ର ମୁନି, ଜଳନ୍ଧରକୁ କରି ପୂଜା ସିନ୍ଧୁ ଦେଶରେ କଲେ ରାଜା। ଅନେକ ସମ୍ପଦ ବେଭାରେ ରହିଲେ ସିନ୍ଧୁଙ୍କ ନଗରେ। ସେ ରାଜା ଜାତ ରୁଦ୍ର ଅଂଶେ, ବିଶେଷ ଇନ୍ଦ୍ର ଅପଯଶେ। ଅନଳୁ ଜଳ ଉପୁଜିଲା, ତେଣୁ ଅସୁର ବୃଦ୍ଧି ହେଲା। ବିଧାତା ଗଲେ ବର ଦେଇ, ଶୁକ୍ରଙ୍କ ତହୁଁ ଶିକ୍ଷା ପାଇ। ସାଗର ସୁତ ବଳେ ବଳି, ନର ରାଜାଙ୍କ ଦର୍ପ ଦଳି। ସର୍ବ ସମ୍ପଦ କଲା ଠୁଳ, ସିନ୍ଧୁକ ଦେଶେ ମହିପାଳ। ଅସୁର ନାରାୟଣ ଡରେ, ଲୁଚି ଯେ ଥିଲେ ତଳପୁରେ। ସେ ସର୍ବ ଶୁକ୍ରଙ୍କ ଆଦେଶେ, ମିଳିଲେ ଜଳନ୍ଧର ପାଶେ। ଶମ୍ଭୁ ନିଶମ୍ଭୁ ବାଣାସୁର, ଅଘାସକୁନି ଶଙ୍ଖାସୁର, ହେତି ପ୍ରହେତି ବିପ୍ରଚିତି, ଭସ୍ମର ଘସ୍ମ ଅଶ୍ୱପତି। କାଳ ନେମିର ପୁତ୍ର କାଳ, ଗଜ ଶ୍ରବଣ ବକ୍ରମାଳ। ସମ୍ବର ବୃକ୍ଷ ପ୍ରଭାକାଶୀ, କୁମ୍ଭ କର୍କଶ ବେନିଆସି। ଅଇଲେ ବଳ ମହାବଳ, ହରିତ ସୁତ ତା ସକଳ। ନିଶ୍ଚନ୍ଦ୍ର ଅଗ୍ନି କୀର୍ତ୍ତିମାଳେ, ମୟ ଦାନବ ଆସି ମିଳେ। ସେ ଜ୍ୟୋତି ଚନ୍ଦ୍ର ଭାସ୍କର, ଖଡ଼ଗ ଲୋମା ମହାବୀର। ଅଶୀଳ ଶୀଳ ଅନୁଦୟେ, ସୁରଭି ନିବାରନ୍ତି ଦୟେ। ଚଣ୍ଡ ପ୍ରଚଣ୍ଡ ମୁଣ୍ଡ ଆଦି, ସୁର ଯେ ପିଶାଚ ବିବାଦୀ। ବଜ୍ରଦଂଷ୍ଟ ଯେ ଶୁଭ୍ରଭାନୁ, କୃଷକ ପ୍ରଭା ବକ୍ରତନୁ। ଏମନ୍ତେ ଦୈତ୍ୟ ବଳ ଯେତେ, ବଳିକି ଛାଡ଼ି ଯେ ଝାମତେ। ମନେ ଦୁର୍ଗତି ସୁମରିଲେ, ଜଳନ୍ଧରକୁ ଆଶ୍ରୟ କଲେ। ସାଗର ସୁତା ତାଙ୍କୁ ଦେଖି, ବନ୍ଧୁ ସୋଦର ଭାବେ ଲେଖି, ସମ୍ପଦ ଦେଇ ରଖି ପାଶେ, ଶୁକ୍ରଙ୍କ ବାକ୍ୟ ଉପଦେଶେ। କାଳ ନଉମି ଦୈତ୍ୟ ଜେମା, ରୂପେ ସୁନ୍ଦରୀ ଦିତି ଉମା। ନାମ ତାହାର ବୃନ୍ଦାବତୀ, ସର୍ବଲକ୍ଷଣ ସାଧି ସତେ। ସେ କନ୍ୟା ଶୁକ୍ର ମନ୍ତ୍ରୀ ବୋଲେ, ଜଳନ୍ଧରକୁ ବିବାହ କଲେ। ସେ ସତୀ ପତି ବ୍ରତା ପୁଣ୍ୟେ, ଅସୁର ତେଜ ଦିନୁ ଦିନେ। ଧନୁଜ ବଳ ସଙ୍ଗେ ଘେନି, ଜିଣିଲା ସକଳ ମେଦିନୀ। ସପତ ଦୀପେ ଚକ୍ରବର୍ତ୍ତୀ ହୋଇଲା ସାଗର ସନ୍ତତି।
ସାଗର ସୁତ ଏକ ଦିନେ ବିଜୟ ସମ୍ଭର୍ବ ଆସନେ, ଶୁକ୍ର ସହିତେ ଦୈତ୍ୟ ବଳ ସନ୍ନିଧେ ଅଛନ୍ତି ସକଳ। ଏମନ୍ତ ରାହୁ ମହାଦୈତ୍ୟ ପାତାଳ ପୁରୁ ଉପଗତ, ମିଳିଲା ଜଳନ୍ଧର ଆଗେ ନିଜ ଶରୀର ବେନି ଭାଗେ। ତାହାକୁ ଦେଖି ସିନ୍ଧୁ ସୁତ ବୋଲାଇ କି ବିପରୀତ, କେ ତୋତେ କଲା ବେନି ଖଣ୍ଡ, କାହୁଁ ପାଇଲୁ ଏତେ ଦଣ୍ଡ? ଏକଥା ମୋର ଆଗେ କହ, ଦେଖି ଆକୁଳ ମୋର ଦେହ। ଗୋବିନ୍ଦ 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 ଜୟ ହେ ଶ୍ରୀ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଜୟ ହେ ଶ୍ରୀ ରାଧେ ଗୋବିନ୍ଦ।
ବୋଲାନ୍ଦେ କବା। ଭକ୍ତଗଣ, ପୃଥୁରାଜାଙ୍କୁ ନାରଦ ମହାମୁନି କହୁଛନ୍ତି, ଯେତେବେଳେ ବରପ୍ରାପ୍ତ ହେଇଗଲେ ବ୍ରହ୍ମାଙ୍କ ଦ୍ୱାରା ଜଳନ୍ଧର, ସେତେବେଳେ ମହାଶକ୍ତିଶାଳୀ ହେଇଗଲେ, ଶୁକ୍ର ହେଇଗଲେ ମନ୍ତ୍ରୀ। କଥାରେ ଅଛି, ଅବଂଶ ପତିନୋ ରାଜା ମୂର୍ଖସ୍ଥ ପୁତ୍ର ପଣ୍ଡିତ, ଅପ୍ରାପ୍ତଂ ପ୍ରାପ୍ତ ଧନ ତୃଣବତ ମନ୍ୟତେ ଜଗତ। ଯେଉଁ ଲୋକର ବଂଶ ବୁନିଆଦି ନାହିଁ ତାକୁ ଯଦି ରାଜା କରାହେଲା, ଯେଉଁ ଲୋକ ନିର୍ଦ୍ଧନ ଖାଇବା ପାଇଁ ପାଉନି ତାକୁ ଯଦି କୋଟି କୋଟି ଟଙ୍କା ମିଳିଲା, ଯେଉଁ ଯାର ବାପା ମୂର୍ଖ ତା ପୁଅ ଯଦି ଜ୍ଞାନୀ ହେଇଗଲା, ତାହେଲେ ଏମାନେ ଆଉ ଏ ଜଗତକୁ ମାନନ୍ତିନି, ପାଦରେ ଦଳି ଦିଅନ୍ତି। କଥା ହେଲା ସେୟା ଆଜ୍ଞା, ଯେ କି ଅପ୍ରାପ୍ତ ବ୍ୟକ୍ତିକୁ ଯିଏ ପାଇବା କଥା ନୁହଁ ତାକୁ ଯେତେବେଳେ କ୍ଷମତା ମିଳିଯାଏ ସେତେବେଳେ ଜଗତରେ ବିପ୍ଳବ ସୃଷ୍ଟି। କଥା ହେଲା ସେଇଆ, ସାଗର ସୁତ ଜଳନ୍ଧର ଯେତେବେଳେ ଏ କ୍ଷମତା ପ୍ରାପ୍ତ ହେଇଗଲା, ଯେଉଁ ଅସୁର ଗୁଡ଼ାକ ଆତତାୟୀ ଗୁଡ଼ାକ ପାତାଳପୁରରେ ନାରାୟଣଙ୍କ ଠାରେ ଛକିଥିଲେ, ଯେତେବେଳେ ରାଜା ଆତତାୟୀ ହେଲା, ପ୍ରଜାମାନେ ଆତତାୟୀ ହେଇଗଲେ, ଅସୁରମାନେ ଆସି ମିଳିଗଲେ, ବାଣାସୁର, ସମର୍ଥାସୁର, ଯେତେ ଅସୁର ଥିଲେ ସବୁ ଆସି ପହଞ୍ଚି ମେଳି କଲେ, ଥାଟ ଆରମ୍ଭ କରିଦେଲେ। ଏହି ସମୟରେ କାଳନେମି ନାମଧେୟ ଜଣେ ଅସୁର ଥିଲା, ତାର କନ୍ୟା ଅତ୍ୟନ୍ତ ସୁନ୍ଦର ଥିଲା, ନା ତାର ଥିଲା ବୃନ୍ଦାବତୀ। ବାହାଘର କରିଦେଲା ନେଇକରି କାହାକୁ ନା ରାଜା ଜଳନ୍ଧରକୁ ବିବାହ କରିଦେଲା। ଏହି ସମୟରେ କ'ଣ ହେଇଛି ନା ଏମିତି ବିବାହ ଉତ୍ସବ ଆନନ୍ଦରେ ପାଳନ କରି ଏମାନେ ଉପଦ୍ରବ କରିବାକୁ ଆରମ୍ଭ କଲେ। ବୋଲ ଆନ୍ଦେ କବାର ହରି ହରି ବୋଲ। ଏହି ସମୟରେ ରାହୁ ଅସୁର ଆଜ୍ଞା ଆସୁଛି ଦର୍ଶନ କରିବା ପାଇଁ ଜଳନ୍ଧରକୁ। ଯେତେବେଳେ ଜଳନ୍ଧର ଦେଖିଛି ରାହୁକୁ, ପଚାରିଲା, ଆରେ ଭାଇ, ତୋର ଏ ଅବସ୍ଥା କିଏ ଏମିତି କଲା? ଇଏ ମୁଣ୍ଡଟା ଅଛି, ତୋ ଗଣ୍ଡି କୁଆଡ଼େ ଗଲା? ରାହୁ ଦୈତ୍ୟ ଆଜ୍ଞା ପୂର୍ବ ବିବରଣୀ କଥା ମନେ ପକେଇ ଆଖିରୁ ଧାର ଧାର ଲୁହ ଗଡ଼ଉଛି। କହିଲା, ଆଜ୍ଞା ମୁଁ କ'ଣ କହିବି, ଆପଣ ଗୁରୁ ଶୁକ୍ରାଚାର୍ଯ୍ୟକୁ ପଚାରନ୍ତୁ। ହଁ ଗୁରୁଦେବ କୁହନ୍ତୁ, କ'ଣ ଆର ଅବସ୍ଥା, ଇଏ କେମିତି ହେଲା? ନା ରେ ବାପା, ସେ ବହୁତ କାଠିକର ପାଠ, ସେ ସମୁଦ୍ର ମନ୍ଥନର କଥା, ସବୁ ଯାକ ଧନ ଦୌଲତ ଲକ୍ଷ୍ମୀ ଇତ୍ୟାଦି ସବୁ ନେଇଗଲା, ଇଏ ନାରାୟଣ ଦେବତା ମାନଙ୍କୁ ଦେଇଦେଲା, ଲକ୍ଷ୍ମୀକି ନିଜେ ବାହା ହେଇଗଲା, ଅସୁରମାନଙ୍କୁ ଭଣ୍ଡି ଦେଲା, ମୋହିନୀ ରୂପ ହେଇ ମଦ ପିଏଇ ଅମୃତ ନେଇ ଚାଲିଗଲା। ଇଏ ବିଚରା ରାହୁଟା ଆମ ପିଲାଟା ଯାଇକିରି ଟିକେ ଖାଇଦେଲା ବୋଲି ତା ଗଣ୍ଡି ମୁଣ୍ଡକୁ ଅଲଗା କରି ଦେଖ କି ଅବସ୍ଥା କରିଛି। କ୍ରୋଧିତ ହେଇଗଲା ମୂର୍ଖ ରାଜା ଜଳନ୍ଧର, କହିଲା, ରେ ରାହୁ, ତୋ ଅବସ୍ଥାକୁ ଏମିତି କରିଦେଲା, ମୁଁ କଦାପି ଛାଡ଼ିବିନି, କଦାପି ଛାଡ଼ିବିନି। ଏଇଭଳି ଭାବରେ ହୁଙ୍କାର ନାଦ କଲା। କିଏ ସେ ନା ଜଳନ୍ଧର। ବୋଲ ଆନନ୍ଦେ କବାର। ଏତୋତେ କଲା ଏତେ ସରି, ଆଜ ସାରିବି ତାର ଶିରି। ଏମନ୍ତେ ଜଳନ୍ଧର ବାକେ ରାହୁ କହାଏ ଅତି ଶୋକେ, ଭୋଦେବ ଏ କର୍ମ ମୋହର, ଭୃଗୁନନ୍ଦନକୁ ପଚାର। ରାହୁ ବଚନେ ଦୈତ୍ୟ ନା ବୋଲଇ ଗୁରୁ କାହେହା। ରାଜା ବଚନେ ଶୁକ୍ରମୁନି କହନ୍ତି ଶିଷ୍ୟ ସ୍ନେହ ଘେନି, ଶୁଣ ରାଜନ ଚୂଡ଼ାମଣି, ଏ ପରା ସତ୍ୟ ଯୁଗ ବାଣୀ। ଦୁର୍ବାସା ପାପେ ହତ ଶିରି, ତିନି ଭୁବନେ ଦୁଃଖ ପୁରୀ। ସମ୍ପଦ ଆସେ ସୁରାସୁର, ମନ୍ଦରେ ମନ୍ଥିଲେ ସାଗର। ସେ ପକ୍ଷୀ ସାଗର ମନ୍ଥନୁ, ଲକ୍ଷ୍ମୀ ସହିତେ କାମଧେନୁ। ପୁଷ୍କଳ ଆଦି ରଥ ଯେତେ, ଚୁରାଦି ଔଷଧ ସହିତେ। ହରିଚନ୍ଦନ ପାରିଜାତ, ଉଚ୍ଚୈଶ୍ରବାଦି ଐରାବତ, କୌସ୍ତୁଭ ଆଦି ମଣିମାନେ ଉପୁଜେ ସମୁଦ୍ର ମନ୍ଥନେ। ସେ ଅପସରା ଅଷ୍ଟ ନାରୀ, ଅମୃତ ଘେନି ଧନ୍ୱନ୍ତରୀ। ଏମନ୍ତ ଉପୁଜିଲେ ଯେତେ, ବିଷ୍ଣୁ ତା ଦେବ ତାଙ୍କ ହିତେ। ଅମର ଭଣ୍ଡାରେ ରଖାଇ, ଆପେ ଲକ୍ଷ୍ମୀ କି ବିବାହ ହୋଇ। ଭୋଜନେ ପରସିଲେ ସୁଧା, ଖାଇବେ ବୋଲି ସର୍ବେ ଶ୍ରଦ୍ଧା। ପତ୍ର ଆବୋରି ପନ୍ତି ମେଳେ, ବସିଲେ ଦେବେ କୁତୂହଳେ। ମାୟା ମୋହିନୀ ରୂପ ଧରି ଅମୃତ ପରଶନ୍ତି ହରି। ହେ ରାହୁ କଶ୍ୟପ ସନ୍ତତି ସିଂହିକା ଗର୍ଭୁ ଉତପତି। ଚତୁରପଣେ ବୁଦ୍ଧି ବଳେ ମିଳିଲା ଦେବତାଙ୍କ ମେଳେ। ସୁଧା ଭକିଲା ଆଗସରି ଦେଖି କୋପିଲେ ନରହରି। ଚକ୍ରେ ଛେଦିଲେ ଏହା ପିଣ୍ଡ ହୃଦୟ ଭାଗୁ ବେନି ଖଣ୍ଡ। ଅମୃତ ପ୍ରସାଦୁ ମଲା ଏକ ଉଭୟ ମୂର୍ତ୍ତି ହେଲା। ତା ଦେଖି ବଳି ଆଦି ଦୈତେ ଯୁଝିଲେ ଦେବଙ୍କ ସଙ୍ଗତେ। କାହୁଁ ଜିଣିବେ ଦୈତ୍ୟଗଣ ଦେବଙ୍କ ପକ୍ଷ ନାରାୟଣ। ଆପେ ଗରୁଡ଼ କନ୍ଧେ ବସି ଅନେକ ନିଶାଚରେ ନାଶି। ଭये ନ ଦିଲେ ଦୈତ୍ୟ ବଳ ଏମନ୍ତେ ଗଲା କେତେ କାଳ। ବଳି ଯେ ଗୋତ୍ର ଅଭିମାନେ ଶରଣ ଗଲେ ତ୍ରିଲୋଚନେ। ପ୍ରସନ୍ନେ ବର ଦେଲେ ହର ବଳି ହୋଇଲା ବଳିଆର। ଗୋବିନ୍ଦ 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 ଜୟ ହେ ଶ୍ରୀ ରାଧେ ଗୋବିନ୍ଦ। ଗୋବିନ୍ଦ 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 ଜୟ ହେ ଶ୍ରୀ ରାଧେ ଗୋବିନ୍ଦ। ବୋଲନ୍ଦେ କବାର। ବିଚରା ରାହୁ ଦୈତ୍ୟର ଇଏ ଦଶାକୁ ଦେଖି ମନ ଦୁଃଖ ହେଇଗଲା ରାଜା ଜଳନ୍ଧରର। କହିଲା, ରେ ବାପା ରାହୁ, ତତେ କିଏ ଏମିତିଆ ଅବସ୍ଥା କଲାରେ? ରାହୁ କାନ୍ଦି କାନ୍ଦି କହୁଛି, ରାଜା, ଇଏ ଗୁରୁଦେବଙ୍କୁ ପଚାରନ୍ତୁ। ଗୁରୁ ଆଜ୍ଞା ମନରେ କ୍ରୋଧ ଆସିଗଲା। ଗୁରୁ ଶୁକ୍ରାଚାର୍ଯ୍ୟ କହିଛନ୍ତି, ହେ ରାଜା ଜଳନ୍ଧର, ହେ ଦେବତା ଅସୁର ସଂଗ୍ରାମ କଥା ମନେ ପଡ଼ିଗଲେ ମୋ ଛାତି ଫାଟି ଯାଉଛି। ଯେତେବେଳେ ଦୁର୍ବାସା ଋଷି ଅଭିଶାପ ଦେଲେ, ଜଗତ ଧନ ଶୂନ୍ୟ, ଖାଦ୍ୟ ଶୂନ୍ୟ ସବୁ ହେଇଗଲା। ସେତେବେଳେ ଦେବତା ଅସୁର ଦୁଇ ଜଣ ଯାକ ଚିନ୍ତା କଲେ, କ'ଣ କୋଉଠୁ ମିଳିବ? ସମୁଦ୍ର ଭିତରେ ସବୁ ଧନ ଥିଲା। ଇଏ ମନ୍ଦର ପର୍ବତକୁ ନେଇ ମନ୍ଥନ କଲେ। ଇରେ ବାପା, ଯାହା ଭଲ ଭଲ ଜିନିଷ ମିଳିଲା, ଭଗବାନ ବିଷ୍ଣୁ ସବୁ ନେଇ ଦେବତାମାନଙ୍କୁ ଦେଇଦେଲେ। ଉଚ୍ଚଶ୍ରବା, ହୟ, ପାରିଜାତ ପୁଷ୍ପ, ଅପସରା, ଅମୃତ ଇତ୍ୟାଦି ଯେତେ ଯାହା ମିଳିଲାରେ ଧନ ସବୁ ନେଇକିରି ସେ ନାରାୟଣ ଦେଇଦେଲେ ଦେବତାମାନଙ୍କୁ। ଆଉ ନିଜେ ବି ଲକ୍ଷ୍ମୀ କି ବାହା ହେଇ ଚାଲିଗଲେ। ଶିବକୁ ଭଣ୍ଡିଦେଲେ, ଦେବତାମାନଙ୍କୁ ବି ଭଣ୍ଡିଦେଲେ। ଗରଳ ବାହାରିଲା, ଶିବକୁ ପେଇଦେଲେ। ମଦ ଦେଇକି ମୋହିନୀ ରୂପ ହେଇ ଅସୁରଙ୍କୁ ଭଣ୍ଡିଦେଲେ। ଏତିକି ଖାଲି ଶୁଣେ ନୁହେଁରେ ବାପା, ଏ ରାହୁଟା ଯାଇକିରି ଟିକେ ଚାଲାଖିଆ ଥିଲା ଆମ ଭିତରେ, ସିଏ ଟିକେ ଯାଇ ବସିକିରି ଏ ଅମୃତ ଟିକେ ଖାଇଦେଲା ବୋଲି ଇଏ ସୁଦର୍ଶନ ଚକ୍ରରେ ତାକୁ ଦି ଗଡ଼ କରିଦେଲେ ରେ ବାପା। ଦି ଗଡ଼ ସିନା ହେଇଗଲା, ଅମୃତ ଟିକେ ଖାଇଦେଲା ବୋଲି ବଞ୍ଚିଗଲା। ମୁଣ୍ଡଟା ରାହୁ ହେଇଗଲା, ଗଣ୍ଡିଟା କେତୁ ହେଇଗଲା। ଏଇ ଅବସ୍ଥା ଦେଖରେ ବାପା। ଏ କଥା ଶୁଣି ଜଳନ୍ଧର କୋପ ଭର ହେଲା। ଆଜ୍ଞା, ଯେତେବେଳେ ସର୍ପ କୋପୀଭୂତ ହୁଏ ସେତେବେଳେ ଦଂଶନ କରେ। ଯେତେବେଳେ ଦୁର୍ଜନ କୋପଭୂତ ହୁଏ ସେତେବେଳେ ବିନାଶ ଆଡ଼କୁ ଚାଲିଯାଏ। ବୋଲାନ୍ଦେ କବା। ଏ ଯୁଦ୍ଧେ ଅମର ଗଣ ଜିଣି ତ୍ରୈଲୋକ୍ୟ ହୋଇଲା କାରିଣୀ। ଦାନେ ହୋଇଲା ଅତି ଦାତା ତା ଜାଣି ଜଗତ କରତା। ମାୟା ବାମନ ରୂପେ ଆସି ବଳିକି ମୋହିଲେ ଆକର୍ଷି। ଛଦ୍ମରେ ବିପ୍ର ରୂପ ଧରି ଦାନେ ହରିଲେ ତାର ଶିରୀ। ରଖିଲେ ନେଇ ତଳପୁରେ ଯେସନେ ରାଜ ଭୟ ଚୋରେ। ଏ ଅସୁର ସେହି ମତ ହୋଇ ଏ ଲୁଚିଲେ ତଳପୁରେ ଯାଇ। ଏବେ ତ ନାଉ ଯୋଗ କାଳେ ଆସି ଖଟିଲେ ପାଦ ତଳେ। ଏ ତୁମ୍ଭେ ଏହାଙ୍କୁ ଦୟା କର, ତୁମ୍ଭେ ଏହାଙ୍କୁ ଦୟା କର, ଏ ଅତି ଦୁର୍ଗତିରୁ ଉଦ୍ଧାର। ଏବେ ପୁଛିଲ ଯେଉଁ କଥା କହିଲି ଶୁଣ ମହାରଥା। ଏ ରାହୁ ଦଣ୍ଡ ଏ ପ୍ରକାରେ ଏବେ ଖଟିଲା ଆସି ତୋରେ। ଏ ବାକ୍ୟ ମନ୍ତ୍ରୀ ମୁଖୁ ଶୁଣି କୋପେ କମ୍ପଇ ବୀରମଣି। ଘସ୍ମର ଦୈତ୍ୟ ଥିଲା ଆଗେ, ଏ ତାକୁ ବୋଇଲା ଯାଅ ବେଗେ। କହିବୁ ବାସବ ଅଗ୍ରତେ ସିନ୍ଧୁ ମନ୍ଥିଲା କି ନିମନ୍ତେ। ଏ ତହୁଁ ଯେତେକ ଉପୁଜିଲା ସବୁ ତା କାହା ବୋଲେ ନେଲା। ଯହୁଁ ନଥିଲା ରକ୍ଷାକାର ସେ ଘେନି ଏଡ଼େ ଗର୍ବ ତାର। ଅସୁର କୁଳ ଦୂର କରି ଦେବଙ୍କୁ ଘେନି ଭୁଞ୍ଜେ ଶିରୀ। ଏବେ ମୁଁ ଜାତ ମହାବୀର ସାଗର ସୁତ ଜଳନ୍ଧର। ମୋର ପ୍ରିୟର ଦ୍ରବ୍ୟ ଯେତେ ଦେବେ ନେଇଛ ବଳ କୃତେ। ସବୁ ତା ବାହୁଡ଼ାଇ ଦିଅ, ନୋହିଲେ ପ୍ରାଣ ମୂର୍ଚ୍ଛିତ। ଏମନ୍ତ କହ ତାକୁ ଯାଇ, ଏ ଶୁଣିକି ବୋଲେ ସାଇଁ। ଏ ବୁଝି କରିବା ସିନା ଦ୍ୱନ୍ଦ୍ୱ, ପୂର୍ବେ ଯେ ରୋପିଛନ୍ତି ବାଦ। ହେମନ୍ତ କହି ଦଣ୍ଡଧାରୀ ରାହୁକୁ ଗୌରବ କରି ସନ୍ନିଧେ ରଖିଲା ବିଶ୍ୱାସେ। ଘସ୍ମଳ ଗଲା ସ୍ୱର୍ଗ ଦେଶେ, ପ୍ରବେଶ ହେଲା ସୁର ଆଳେ। ଦ୍ୱାରେ ଯେ ଥିଲେ ଦ୍ୱାର ପାଳେ, ତାହାଙ୍କୁ କହି ଦୂତ ବେଗେ ମିଳିଲା ସୁରପତି ଆଗେ। ଆସ୍ଥାନ ତଳେ ଉଭା ହୋଇ ଏ ବୋଲଇ ଶୁଣ ସଚି ସାଇଁ, ଘସ୍ମର ନାମ ମୋ ବିଦିତ, ମୁଁ ଜଳନ୍ଧର ରାଜା ସୁତ। ଘସ୍ମର ନାମ ମୋ ବିଦିତ, ମୁଁ ଜଳନ୍ଧର ରାଜା ଦୂତ। ସେ ରାଜା ସାଗର ନନ୍ଦନ ଅଟଇ ବୈରୀ ଗଞ୍ଜନ, ଅଶେଷ ଭୂମଣ୍ଡଳପତି ବ୍ରହ୍ମାବର୍ତ୍ତନେ ଚକ୍ରବର୍ତ୍ତୀ। ଏ ଗୋବିନ୍ଦ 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 ଜୟ ହେ ରାଧେ ଶ୍ରୀ ଗୋବିନ୍ଦ, ଗୋବିନ୍ଦ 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 ଜୟ ହେ ରାଧେ ଶ୍ରୀ ଗୋବିନ୍ଦ। ଘସ୍ମର ଦୈତ୍ୟକୁ କହିଲା, ଯା ଘସ୍ମର ଦୈତ୍ୟ, ତୁ ଚିଟାଉ ନେଇକିରି ଯା, ନେଇକିରି ବାସବପତି ଇନ୍ଦ୍ରକୁ ଦବୁ। କହିବୁ, ଆରେ ବାସବପତି ଇନ୍ଦ୍ର, ମୋ ବାପା ସାଗର, ତା ପୁଅ ମୁଁ ଜଳନ୍ଧର, ମୋ ଟଙ୍କା ପଇସା ସୁନା ରୂପା ଯାହା ସବୁ ନେଇଛି ଫେରେଇ ଦଉ। ଆରେ ରକ୍ଷାକର୍ତ୍ତା ନଥିଲା ବୋଲି, ଆରେ ବାଘ ନଥିଲା ବୋଲି ବିରାଡ଼ି ନାଚ। ତେଣୁ ମୋ ବାପାକୁ ଯାଇ କହିବୁ, ମୋ ବାପା କଥା ତାକୁ କହିବୁ, ସାଗର ପୁଅ ଜଳନ୍ଧର ଯାହା ଯାହା ନେଇଛୁ ଶୀଘ୍ର ଶୀଘ୍ର ଫେରେଇ ଦିଏ। କାହିଁକି ନା ଯେତେବେଳେ ଦେବତା ମାନଙ୍କର ବିଜୟ ହେଇଥିଲା, ବଳି ରାଜା ଯାଇ ପଶିଥିଲା ଶରଣ ରୁଦ୍ରଙ୍କ ପାଖରେ। ଆଜି ଜଳନ୍ଧର ରାଜା ହେଲା, ବଳିକି ଆଜ୍ଞା ପାତାଳକୁ ଚୋର ଭଳିଆ ଟାଣି ଟାଣିକା ନେଇଯାଇଥିଲା ପାଦରେ ଚାପିକିରି। ହଁ, ଏତେ ତମର ହବ, ତମ ନାରାୟଣ ଆମ ବଳିକି ନେଇ ପାତାଳରେ ଚାପିଦେଲା, ତାର ସମ୍ପଦ ସବୁ ମାୟାରେ ହରଣ କରି ନେଇଗଲା। ହଁ, ଠିକ ଅଛି, ଆଜି ମୁଁ ଦେବତା ମାନଙ୍କର ବହପ ଛାଡ଼ିବି। ଆଜ୍ଞା, ଦୁର୍ଜନ ଲୋକ ସାଙ୍ଗରେ ବାସ କଲେ ସର୍ବନାଶ ହୁଏ। ଜଳନ୍ଧର ଦୁର୍ଜନ ଥିଲା, ବର୍ତ୍ତମାନ ସେ ଦେବତା ମାନଙ୍କୁ ହକାରିଲା, ଯୁଦ୍ଧର ଆହ୍ୱାନ ଦେଲା। ବୋଲାନ୍ଦେ କବା ଅକଳ ଲୋକେ ପ୍ରଭୁ ସେହି, ତାର ଉପରେ କେହି ନାହିଁ। ମୁଁ ତାର ଆଣି ବାରତା, ଶୁଣ ହେ ସକଳ ଦେବତା। ପୂର୍ବେ ଯେ ମନ୍ଥିଲ ସାଗରେ, ବିଷ୍ଣୁ ସହିତେ ସୁରାସୁରେ, ତହୁଁ ପାଇଲ ଯେତେ ଦ୍ରବ୍ୟ, ତୁମ୍ଭେ ଆଣିଛ ତାହା ସର୍ବ। ନ ଦେଇ ଅସୁରଙ୍କୁ କିଛି, ସେ କଥା ଜାଣି ସିନ୍ଧୁବାସୀ। ବିଚାରେ ପିତା ଦ୍ରବ୍ୟ ତାର, ସାଗର ସୁତ ଜଳନ୍ଧର, ତୁମ୍ଭକୁ ଦେଇ ଉଦନ୍ତ, ସିନ୍ଧୁ ମନ୍ଥନେ ଯେତେ ବିତ। ମୋର ଗୋଚରେ ଦିଅ ବେଗେ, ଘେନାଇ ଆସ ସଙ୍ଗେ ସଙ୍ଗେ। ରାଜାଙ୍କୁ କର ଦର୍ଶନ, କୁଶଳ ଯେବେ ମନେ ଘେନ। ଏମନ୍ତ ଦୂତ ବାକ୍ୟ ଶୁଣି କୋପେ କହି ଚକ୍ରପାଣି, କିଙ୍କର ଗଣ କୁହ ନାହିଁ ବୋଲାଇ କି କହଇ ବାଇ। ଏଠାରୁ ନିଅ କେଶ ଧରି, ଘଉଡ଼ ଯିବ ମେନ ମାରି। ବାସବ ଆଜ୍ଞା ପରିମାଣେ ଧାଇଁଲେ ସେ କିଙ୍କର ଗଣେ। ଘସ୍ମର କେଶ ଧରି ନେଲେ, ନଗ୍ର ଉପାନ୍ତେ ଛାଡ଼ିଦେଲେ। ପ୍ରଭାବ ପାଇ ମହାବଳୀ ସିନ୍ଧୁଙ୍କ ଦେଶେ ଯାଇ ମିଳି। କହିଲା ଜଳନ୍ଧର ଆଗେ, ଘସ୍ମର ବାକ୍ୟ ଶୁଣି ରାଗେ। ସକ୍ରୋଧ ସାଗର ନନ୍ଦନ ସାଜିଲା ରସଇନ। ଶୁକ୍ର ମନ୍ତ୍ରୀ କି ବେଗେ ନେଇ ସ୍ୱର୍ଗକୁ ଗଲା କଟକାଇ। ସହସ୍ରେ କେଉଣି ତା ବଳ, ଗମନ୍ତେ କମ୍ପେ ଭୂମଣ୍ଡଳ।
ରଥ ତୁରଙ୍ଗ ଯେ ପଦାତି ରଣେ ସାଜନ୍ତି ରଙ୍ଗେ ଅତି। ବଜାଇ ଟମକ ନିଶାଣ ଚଳନ୍ତି ନିଶାଚର ଗଣ। ବିମଳ ଛତ୍ର ପରିପନ୍ତି ନଦୀ ସେ ଦିବାକର ଜ୍ୟୋତି। ହାଟ ଚଳନ୍ତେ ଉଡ଼େ ରେଣୁ ଗଗନ ଅନ୍ଧକାର ତେଣୁ। ମେରୁ ପର୍ବତେ ଉଠି ବଳ ଲଙ୍ଘିଲେ ଦେବ ତାଙ୍କ ସ୍ଥଳ। ଜାଣି ସକଳ ସୁରଗଣେ ଇନ୍ଦ୍ର ସହିତେ ମିଳି ରଣେ। ଦେବ ଦାନବ ଭେଟ ପଡ଼ି ପ୍ରୀତି ଉପ୍ରଦ ଦୂରେଡ଼ି। କରନ୍ତି ସେହି ଘୋର ରଣ ବିନ୍ଧନ୍ତି କୋଟି କୋଟି ବାଣ। ବଜ୍ର ସଦୃଶେ ବାଣ ପଡ଼ି ଶବଦ ଯେନେ ଘଡ଼ ଘଡ଼ି। ଦୁନ୍ଦୁଭି ନିଶାଚର ଧ୍ୱନି ସମ୍ପଦେ କମ୍ପେ ପୁରତିନି। ଗୋବିନ୍ଦ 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 ଜୟ ହେ ରାଧେ ଶ୍ରୀ ଗୋବିନ୍ଦ। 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 ଦେବତା ମାନଙ୍କର ଏ ଯୋଉ ଅସୁରର ଆହ୍ୱାନ ଶୁଣି ଯେପରି ପଦ୍ମତୋଳା ପାଇଲେ ନାଗତା ଗାତରୁ ବାହାରି ଫଣା ଟେକି ଦିଏ। ଘସ୍ମରର ଏଇଭଳି ଗର୍ବପୂର୍ଣ୍ଣ ବାକ୍ୟ ଶୁଣି ବଜ୍ରପାଣି ଇନ୍ଦ୍ର ଆଜ୍ଞା କୋପୀଭୂତ ହେଇଗଲା। କହିଲା, ଆରେ କିଏ ଅଛରେ? ଆ ଚୁଟିକି ଘୁମେଇ ନେଇକିରି ନଗର ବାହାରେ ଛାଡ଼ି ଦେଇ ଆସ। ଘସ୍ମର ଦୈତ୍ୟ ଅପମାନ ପାଇ ଜଳନ୍ଧର ନିକଟରେ ଯାଇ କହିଲା, ଦେଖ ରାଜା ମତେ ଏଇଭଳି ଅପମାନ ଦେଲେ। ଚତୁରଙ୍ଗିଣୀ ସୈନ୍ୟ ସାଜିକିରି ଆସିଗଲା କିଏ ନା ଅସୁର ରାଜା ଜଳନ୍ଧର। ଆକାଶ ଆଜ୍ଞା ଘୋଟି ଯାଇଛି ନିଶାଚର ମାନଙ୍କ ମେଳିରେ। ଦେବତା ମଧ୍ୟ ଛାଡ଼ିବାର ନୁହନ୍ତି। ଦେବତା ଅସୁର ଉଭୟ ମହାନ ରଣ ସଂଗଠିତ ହେଲା। ବୋଲ ଏକ ବାର ହରି ବୋଲ। ବିବିଧ ଅସ୍ତ୍ର ଆତଜାତ ଶବଦ ଶର ନିରିଘାତ। ଦୈତ୍ୟ ବିନ୍ଧାନ୍ତି ତୀକ୍ଷ୍ଣ ଶର ଯେନେ ପର୍ବତେ ଜଳ ଧର। ରଥ ମାତଙ୍ଗ ହସ୍ତି ଚଢ଼ି ଯୁଦ୍ଧ କରନ୍ତି ଆଗ ବଢ଼ି। ପଦାତି ବଳ ମିଶା ମିଶି ଯୁଝନ୍ତି ଯେ ଶାସ୍ତ୍ର ଉପେକ୍ଷୀ। କାଣ୍ଡ କୁଠାର ଚକ୍ର କାତି ପରିଘ ଭୂଷୁଣ୍ଡି ଶତତି। ଗଦା ଗୁରଜ ଶୂଳ ଧରି ବିଚିତ୍ର ପାଦ ଗତି କରି। କେ ଅସି ପତ୍ର କରେ ତୋଳି ପ୍ରହାର କରୁଛନ୍ତି ବଳି। ଆଡ଼ନ୍ତି ଛାଡ଼ନ୍ତି ସବୁରି କେ ମାର ଯୁଦ୍ଧେ ଧରା ଧରି। କେ ପଡ଼ି ଗଡ଼ି ରଡ଼ି ଛାଡ଼େ ଶବଦେ ଗିରି ଶୃଙ୍ଗ ଝଡ଼େ। ହେ ଦେବଙ୍କ ଦୈତ୍ୟ ବୀର ଡାକେ ମେରୁ କମ୍ପାଇ ମହିଷାଙ୍କେ। ବେଳକୁ ବେଳ ଯୁଦ୍ଧ ଟାଣ ପଡ଼ଇ ଅପର୍ଯ୍ୟାପ୍ତ ବାଣ। ସର ନିର୍ଘାତେ ସର ଛିଡ଼ି ମଡ଼ା ଉପରେ ମଡ଼ା ପଡ଼ି। ଉଭୟ ଥାଟୁ ଶିର ତୁଟି କବନ୍ଧ ନାଚେ କୋଟି କୋଟି। ରକତ ନଦୀ ପ୍ରାୟ ହୋଇ ସାଗର ମାର୍ଗେ ବହି ଯାଇ।
ଏମନ୍ତେ ଦୁର୍ଲଭ ସମର ବାସବ ସଙ୍ଗେ ଜଳନ୍ଧର ଯେତେ ଯୁଝିଲା ଅଙ୍ଗ ଛଳେ କହିଲେ ନ ସରିବ କାଳେ। ଏହି ପ୍ରକାରେ ଦେବ ଦୈତ୍ୟ ଯୁଦ୍ଧ କରନ୍ତି ନିତ୍ୟ ନିତ୍ୟ। ଦିନାନ୍ତରେ ବେନି ବଳେ ରହନ୍ତି ଗଙ୍ଗା ବେନି କୂଳେ। ନିଶା ଭାଗରେ ଶୁକ୍ର ଆସି ସଂଗ୍ରାମେ ଭୂମି ମଧ୍ୟେ ପଶି ତୁମରି ମୃତ୍ୟୁ ସଞ୍ଜୀବନୀ ଜିଅନ୍ତି ଅସୁର ସଇନି। ରାଜା ଛାମକୁ ଘେନି ଯାନ୍ତି। ତଦ ଅନ୍ତରେ ବୃହସ୍ପତି ଦ୍ରୋଣାଦି ପର୍ବତରୁ ଆଣି ଜାନାମ ବିଶଲ୍ୟ କରଣି। ସେ ବୃକ୍ଷ ପତ୍ର ରସ ନେଇ ଦେବଙ୍କୁ ଜୀବ ଦାନ ଦେଇ ଏମନ୍ତେ ବଡ଼େ ବେନି ବଳ ରାତ୍ର ପାଇଲେ ରଣ ଗୋଳ। ଯୁଦ୍ଧ କରନ୍ତି ଅଙ୍ଗ ଛଳେ ବିଶୁଦ୍ଧ କ୍ଷେତ୍ରୀ ବେନି ବଳେ ରଣେ ପଡ଼ିଲା ଅଙ୍ଗ ଛଳେ ବିଶୁଦ୍ଧ କ୍ଷେତ୍ରୀ ବେନି ବଳେ। ଏମନ୍ତେ କେତେ ଦିନ ଅନ୍ତେ ସାଗର ସୁତ କୋପ ଚିତେ ଶୁକ୍ରଙ୍କୁ ପଚାରିଲା ରାଇ ବୋଇଲା ଶୁଣ ବାକ୍ୟ ସାଇ ମୁଇଁ ସଂଗ୍ରାମେ ଯେତେ ଯେତେ ଦେବଙ୍କୁ ସଂହାରଇ ନିତ୍ୟ। ଗୋବିନ୍ଦ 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 ଜୟ ହେ ଶ୍ରୀ ରାଧେ ଗୋବିନ୍ଦ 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 ଜୟ ହେ ରାଧେ ଶ୍ରୀ ଗୋବିନ୍ଦ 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 ଜୟ ହେ ରାଧେ ଶ୍ରୀ ଗୋବିନ୍ଦ। ଦେବତା ଅସୁର ମାନଙ୍କ ଭିତରେ ଲାଗିଗଲା ତୁମୁଳ ସଂଗ୍ରାମ। ଗଙ୍ଗା ନଦୀ ଏପଟରେ ଅସୁର, ଗଙ୍ଗା ନଦୀ ସେପଟରେ ଦେବତା। ଯେତେ ଦେବତା ମାନେ ମାରନ୍ତି ଅସୁରଙ୍କୁ, ଶୁକ୍ର କଣ କରନ୍ତି ନା ସନ୍ଧ୍ୟା ବେଳେ ମୃତ୍ୟୁ ସଞ୍ଜୀବନୀ ପାଣି ଆଣି ତାଙ୍କ ଉପରେ ଛିଞ୍ଚି ଜଳନ୍ଧର ପାଖକୁ ଜିଆଇ ନେଇଯାଆନ୍ତି। ଏପଟରେ ଦେବଗୁରୁ ବୃହସ୍ପତି ଦ୍ରୋଣାଞ୍ଚଳ ପର୍ବତରୁ ସଂଗ୍ରହ କରନ୍ତି ବିଶଲ୍ୟ କରଣୀ ଆଣି ଦେବତାକୁ ଦେଇ ବଞ୍ଚେଇ ଦିଅନ୍ତି। ଆଜ୍ଞା, ଇଏ ଯୁଦ୍ଧ କଣ ସରିବ? ଦିନେ ପଚାରିଲା ଜଳନ୍ଧର ଶୁକ୍ରାଚାର୍ଯ୍ୟଙ୍କୁ, ଗୁରୁଦେବ କୁହନ୍ତୁ କାହିଁକି ଦେବତା ମାନେ ମରୁନାହାନ୍ତି? ବୋଲାନ୍ତେ କବାର ସେ ପୁଣି ଆର ଦିନ ଆସେ ଯୁଦ୍ଧ କରନ୍ତି ରଣେ ପଶି କେମନ୍ତେ ପାନ୍ତି ନିଜ ଦେହ ତୁମେ ତା କିମ୍ପା ଇନ କହ। ନୃପତି ବଚନେ ସଂଶୟ ଶୁକ୍ର କହନ୍ତି ଶୁଣ ରାୟ। ଦେବଙ୍କ ଗୁରୁ ବୃହସ୍ପତି ଜାଣନ୍ତି ସର୍ବ କର୍ମ ରୀତି। ସେ ଦେବଙ୍କର ହିତ ପାଇଁ ଦ୍ରୋଣାଦି ପର୍ବତକୁ ଯାଇ କେଉଁ ଔଷଧ ତହିଁ ଅଛି ତାହା ଆଣନ୍ତି ଗୁରୁ ବାଛି। ସେ ବୃକ୍ଷ ରସ ନାଶେ ଦେଇ ମୃତ ଦେବତା ଖୋଜି I. ଏ କଥା ସତ୍ୟ ନୃପମଣି ଆମ୍ଭେ ନିଶୟ ଅଛୁ ଜାଣି କହିଲୁ ତୁମ୍ଭର ଆଗର। ମନ୍ତ୍ରୀର ଏ ମତ ବିଚାର ସକଳ କଥା ବୁଝିଥିବ। ନୃପତି ପୁଛିଲେ କହିବ ତୁ ଏବେ ଜାଣିଲୁ ନିଶ୍ଚୟ ବିଚାରି କାର୍ଯ୍ୟ କର ରାୟ। ମନ୍ତ୍ରୀ ବଦନୁ ଏଆ ଶୁଣି ସାଗର ସୁତ ମନେ ଗୁଣି ଗମନ କଲା ନିଶା କାଳେ ଦେବ ଶୈଳ ଭୁଜ ବଳେ ଉପାଡ଼ି ଆଣିଲେ ତରିତେ, ଉପାଡ଼ି ଆଣିଲେ ତରିତେ ସମୁଦ୍ରେ ରଖିଲେ ଗୋପତେ। ଗିରି ନ ଦେଖି ବୃହସ୍ପତି ବିସ୍ମୟ ମନେ ବିଚାରନ୍ତି ଦେବଙ୍କ ନାହିଁ ଆଉ ଗତି ଯାହା ଅର୍ଜିଲା ସୁରପତି। ଈଶ୍ୱରେ କଲା ଦ୍ରୋହ କର୍ମ ଏବେ ଛାଡ଼ିଲା ନିଶେ ଧର୍ମ। ଏତେ ବିଚାରି ଗୁରୁ ଚିତେ କହିଲେ ଦେବ କାଗ୍ରତେ, କହିଲେ ଦେବ କାଗ୍ରତେ, କହିଲେ ଦେବ କାଗ୍ରତେ। ବିବୁଧ ଗଣେ ତୁମେ ଶୁଣ ଦ୍ରୋଣାଦିଗିରି ଆମ୍ବ ପ୍ରାଣ ନାନା ଔଷଧି କରି ଯେତେ ଅମର ପୀୟୁଷ ସହିତେ ଗୁପତେ ରଖି ଥିଲି ତହିଁ ତା ବିନୁ ନାଚି ନନ୍ତି କେହି। ଏବେ ଅସୁର ନେଲେ ହରି ନଚିନି ଗିରି ଆଦି କରି। ଏବେ ତ ବୁଦ୍ଧି ନାହିଁ ଆଉ କାଲି ସମରେ କେବା ଜିଉଁ। ସାଗର ସୁତ ଜଳନ୍ଧର ଛେଦିବ ସବି କର ଶିର। ଗୋବିନ୍ଦ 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 ଜୟ ହେ ରାଧେ। ଏଟାକୁ ନାହିଁ ପରିତ୍ରାଣ, ମୋର ବଚନ ଏବେ ଶୁଣ। ଉପେକ୍ଷି ସ୍ୱର୍ଗ ପୁରେ ବାସ, ପଳାଇ ଯିବା ସର୍ବେ ଆସ। କନକଗିରି ଗୁହାଦିରେ ଗୁପତେ ରହି ବାନିର୍ଭରେ, ମନେ ସୁମରି ଶ୍ରୀପତେ ଖଣ୍ଡିବା ସକାଳ ଦୁର୍ଗତି। ଏମନ୍ତେ ଗୁରୁ ଶିକ୍ଷା ପାଇ ସକାଳେ ଦେବ ଲୋକେ ଯାଇ କାଞ୍ଚନଗିରି କୋଟେ ପଶି ମନେ ସୁମରି ବ୍ରହ୍ମ ରାଶି ଗୁପତେ ରହିଲେ ନିଶ୍ଚିନ୍ତେ ଦେବଙ୍କୁ ନ ଦେଖି ଦଇତେ। ଆନନ୍ଦେ ବିହରନ୍ତେ ସ୍ୱର୍ଗେ ସାଗର ସୁତ କର୍ମ ଭାଗେ। ଦେବଙ୍କ ପଣ ଜଣେ ଜଣେ ଆବରି ନିଶାଚର ଗଣେ। ତାରିଣୀ ହେଲେ ତିନି ପୁରେ ଦେବେ ଲୁଚିଲେ ପ୍ରାଣ ଡରେ। ବିପତ୍ତି ଖଣ୍ଡେ ବାନେ ମନ୍ତେ ମନ ନିବେଶୀ ଲକ୍ଷ୍ମୀ କାନ୍ତେ। ସେ ପ୍ରଭୁ ସର୍ବ ଅନ୍ତର୍ଯାମୀ ଦେବଙ୍କ ଦେବ ଦେବ ସ୍ୱାମୀ। ସକଳ ଲୋକ ପରେ ବାସ ନମଇ ମହାଦେବ ଦାସ। ଗୋବିନ୍ଦ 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 ଜୟ ହେ ଶ୍ରୀ ରାଧେ ଗୋବିନ୍ଦ। ହେ ଗୋବିନ୍ଦ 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 ଜୟ ହେ ରାଧେ ଶ୍ରୀ ଗୋବିନ୍ଦ। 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 ଗୋବିନ୍ଦ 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 ଜୟ ହେ ରାଧେ ଶ୍ରୀ ଗୋବିନ୍ଦ ଗୋବିନ୍ଦ। ଚିନ୍ତା କଲା ଜଳନ୍ଧର, ଆରେ ଇଏ ଦେବତା ମାନେ ତ ବୃହସ୍ପତିଙ୍କ ଦ୍ୱାରା ଜୀବନ ପାଇଯାଉଛନ୍ତି। ଗଲା ଦ୍ରୋଣାଚଳ ପର୍ବତକୁ ମୂଳୁ ମାଇଲେ ଯିବ ସାରି ଦେବଙ୍କ ସଙ୍ଗେ କିମ୍ପା କରି। ଅସୁର କଣ କଲା ନା ଦ୍ରୋଣାଚଳ ପର୍ବତକୁ ନେଇ ଆସିଲା, ଯୋଉଠି ଔଷଧ ଥିଲା, ଆଣିକିରି ସାଗର ଭିତରେ ଲୁଚେଇ ଦେଲା। ଏପଟରେ ଦେବତାମାନଙ୍କ ଭିତରେ ଭାଳେଣି ପଡ଼ିଗଲା। ଜାଣିଗଲେ ଦେବଗୁରୁ ବୃହସ୍ପତି, କହିଲେ ରେ ଦେବଗଣ, କାଲି ସକାଳୁ ନିଶ୍ଚିନ୍ତ ଅସୁର ସମସ୍ତଙ୍କ ବେକ ହାଣିବ। ଆରେ ଯଦି ଜୀବନରେ ଆଶା ଅଛି, ଚାଲ କନକଗିରି, ଯୋଉଠି ସ୍ୱର୍ଣ୍ଣଗିରି ଅଛି ହିମାଳୟ ପ୍ରଦେଶରେ, ସେଇଠି ସବୁ ଲୁଚିବା, ଭଗବାନଙ୍କୁ ସ୍ମରଣ କରିବା। ଏ ବିପଦରୁ ସେଇ ହରି ହିଁ ଆମକୁ ରକ୍ଷା କରିବେ। ସେଇ ହରି ଆପଣଙ୍କୁ ବି ରକ୍ଷା କରନ୍ତୁ, ଜଗତର କଲ୍ୟାଣ କରନ୍ତୁ। ଆପଣମାନେ ପୁନଶ୍ଚ ଏ ହରି କଥା ଶୁଣିବା ପାଇଁ କାର୍ତିକ ମାସରେ ଏ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଆମମାନଙ୍କୁ ଆଶୀର୍ବାଦ ଦିଅନ୍ତୁ। ଭଗବାନ ଆପଣଙ୍କୁ କଲ୍ୟାଣ କରନ୍ତୁ, ହରି କଥା ବିଚ୍ଛୁରିତ ହଉ, ଏତିକି ଆଶା ସହିତ ମୁଁ ପଣ୍ଡିତ ବିଶ୍ୱଭୂଷଣ। ଓମ୍ ଇତି ଶ୍ରୀ।
ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତିକ ମହାତ୍ମ୍ୟେ ଦେବଲୋକ ଗୋପନମ ନାମ ଅଷ୍ଟମ ଅଧ୍ୟାୟ। ସମସ୍ତଙ୍କର କଲ୍ୟାଣ ହଉ। ଶ୍ରୋତାମାନେ, ଶ୍ରୋତା ଭାଇମାନେ, ମା ମାନେ, ସପରିବାର ଆପଣମାନଙ୍କର ଭଗବାନ ସର୍ବବିଧ ମଙ୍ଗଳ କରନ୍ତୁ, ଆପଣଙ୍କୁ ଦୀର୍ଘାୟୁ କରନ୍ତୁ, ଆପଣଙ୍କର କଲ୍ୟାଣ ହଉ। ବୋଲ ଏକ ବାର, ଆର ଏକ ବାର, ଆର ଏକ ବାର।